ବରଗଡ଼ ଜିଲ୍ଲା ବିଜେପୁର ରେଡିଏନ୍ସ କଲେଜ ଥି ଗଙ୍ଗାଧର ଜୟନ୍ତୀ ସାଙ୍ଗେ ନିଶା ନିବାରଣ କାର୍ଯ୍ୟକ୍ରମ ଆର୍ ରକ୍ଷାବନ୍ଧନ ପାଲିତ ହେଇଯାଇଛେ। ଏ କାର୍ଯ୍ୟକ୍ରମ ଥି ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଆର୍ ଅଭିଭାବକମାନେ ଏହି କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ ବରଗଡ଼ ଟାଉନ ଥାନା ଥି ପାଳନ କରିଛନ୍ ରକ୍ଷାବନ୍ଧନ। ପୋଲିସ କର୍ମଚାରୀମାନେ ଛୁଟି ଥି ବି ଘର ଯାଇ ନାଇଁ ପାରୁଥିବାର ନିଜ ନିଜ ଡ୍ୟୁଟି ଥି ଲାଗି ରହିଛନ୍। ତେବେ ସେହି ପୋଲିସ କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିକରି ରକ୍ଷାବନ୍ଧନ ପାଳନ କରିଛନ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀମାନେ। ବରଗଡ଼ ଜିଲ୍ଲାର ନିଷ୍ଠା ପରିବାର, ସଂକଳ୍ପ ପରିବାର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, କୌଶଳ ଡିଫେନ୍ସ ଏକାଡେମୀ ସାଙ୍ଗେ ଆହୁରି କିଛି ସଂଗଠନ ମିଶିକରି କୋଲକାତା ଡାକ୍ତରୀ ଛାତ୍ରୀଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଯେନ୍ମାନେ ବି ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଆର୍ ହତ୍ୟାର ଦୋଷୀ ଆନ ତାଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ସଂଗଠନ ଆଡ଼ୁ ଦାବି କରାଯାଇଛି। ବରଗଡ଼ ଜିଲ୍ଲା ମାଣ୍ଡୋସିଲ ଡିଗ୍ରୀ କଲେଜ ଥି କଲେଜର ଅଧ୍ୟକ୍ଷ ବିନୟ ରଞ୍ଜନ ପଣ୍ଡାଙ୍କର ଅଧ୍ୟକ୍ଷତା ଥି ବିଶ୍ୱ ମାନବିକତା ଦିବସ ପାଳିତ ହେଇଯାଇଛି। ଏ କାର୍ଯ୍ୟକ୍ରମ ଥି କଲେଜର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିକରି ମାନବିକତାର ମହାନୀୟତା ବିଷୟ ଥି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିଥିଲେ। ବରଗଡ଼ ଜିଲ୍ଲା ଗାଇସୀମା ଥି ଥିବାର ଅଷ୍ଟଶମ୍ଭୁ ଶୈବପୀଠ ଥି ନିଷ୍ଠା ପରିବାର ଆର୍ ମନ୍ଦିର ପରିଚାଳନା କମିଟି ଆଡ଼ୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଗାଇସୀମା ସରପଞ୍ଚ ଧୀରେନ ମହାପାତ୍ର ଆର୍ ଡାକ୍ତର ଅଜିତ ଦର୍ଜି ଇ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର ଥି ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବାର ସୂଚନା ରହିଛି। ବରଗଡ଼ ଜିଲ୍ଲା ଭଟଲି ରେଞ୍ଜର ଜଗତିପାଲି ସରେଇଦମକ ବୁଢ଼ାରଜା ସଂରକ୍ଷିତ ଜଙ୍ଗଲ ଥି ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥି ରକ୍ଷାବନ୍ଧନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସର ଥି ଜଙ୍ଗଲନେ ଥିବାର ଗଛମାନଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଥି ବନ ବିଭାଗର କର୍ମଚାରୀ ଆଉ ବନ ସଂରକ୍ଷଣ ସମିତିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଲକ୍ଷ୍ମୀନାରାୟଣ ଆର୍ ଗୌଡ଼ଗାଁ ପଞ୍ଚାୟତ ହାଇସ୍କୁଲ ଥି ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳିତ ହେଇଯାଇଛି। ଏହି କାର୍ଯ୍ୟକ୍ରମ ଥି ହାଇସ୍କୁଲର ପ୍ରତିଷ୍ଠାତା ସଦସ୍ୟ ପୁରନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସର ଥି ଗଙ୍ଗାଧର ସାହିତ୍ୟକେ ଆଧାର କରି ଗୀତ ଆଉ ବକ୍ତୃତା ପ୍ରତିଯୋଗିତା ବି ହେଇଥିଲା।